ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଟପ୍ 5 ଟିକଟକ୍ ଷ୍ଟାରଙ୍କର ମାସିକ ଇନକମ୍ କେତେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ଲୋକ ପ୍ରତିଷ୍ଠା ଲାଭ କରୁଛନ୍ତି। ସେହିଭଳି ଟିକଟକ୍ ଏକ ଏମିତି ପ୍ଲାଟଫର୍ମ, ଯେଉଁଠି ସାଧାରଣ ବ୍ୟକ୍ତି ମଧ୍ୟ ଷ୍ଟାର ହୁଏ। ଏହି ଆପ୍ ମାଧ୍ୟମରେ କିଛି ଲୋକ ନିଜର ପ୍ରତିଭା କାରଣରୁ ଷ୍ଟାର ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତରେ କିଛି ଫେମସ୍ ଟିକଟକ୍ ଷ୍ଟାରଙ୍କର ଗୋଟିଏ ମାସର ଆୟ ବିଷୟରେ। ତେବେ ପ୍ରଥମରେ ରହିଛନ୍ତି ଜନ୍ନତ ଜୁବେର। ଟିଭି ଅଭିନେତ୍ରୀ ଜନ୍ନତ ଜୁବେର ନିଜର ଅଭିନୟ ପାଇଁ ପରିଚିତ। ଏବେ ଜନ୍ନତ ଟିକଟକ୍ରେ ଭିଡ଼ିଓ କରି ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି। ଇନଷ୍ଟାଗ୍ରାମରେ ଜନ୍ନତଙ୍କୁ 10 ମିଲିୟନ ଫ୍ୟାନ୍ ଫଲୋଅର୍ସ କରିଛନ୍ତି। ଗୋଟେ ମାସରେ ଜନ୍ନତ ଟିକଟକ୍ରୁ ପାଖାପାଖି 20 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏହାପରେ ରହିଛନ୍ତି ଅବନୀତ କୌର। ତେବେ ଅବନୀତ କୌର ମଧ୍ୟ ଜଣେ ଛୋଟ ପରଦାର ଅଭିନେତ୍ରୀ ଅଟନ୍ତି। ସେ ଟିକଟକ୍ ଭିଡ଼ିଓ କରି ଅଧିକ ଚର୍ଚ୍ଚାରେ ରହୁଛନ୍ତି। ଅବନୀତ କୌରଙ୍କର ଇନଷ୍ଟାଗ୍ରାମରେ 6.5 ମିଲିୟନ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ସେ ବଡ଼ ବଡ଼ ବ୍ରାଣ୍ଡର ସ୍ପନ୍ସରସିପ୍ କରନ୍ତି। ଏଥିରୁ ଅବନୀତ ମାସକୁ ପାଖାପାଖି 16 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ତୃତୀୟ ରହିଛନ୍ତି ଆବେଶ ଦରବାର। ଆବେଶ ଦରବାର ୟୁଟ୍ୟୁବ୍ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଆବେଶଙ୍କୁ ସଫଳତା ସେତେବେଳେ ମିଳିଥିଲା, ଯେତେବେଳେ ସେ ଟିକଟକ୍ରେ ବିଭିନ୍ନ କମେଡ଼ି ଭିଡ଼ିଓ ଦ୍ୱାରା ଲୋକଙ୍କୁ ଏଣ୍ଟରଟେନ୍ କରିବା ଆରମ୍ଭ କଲେ। ଏବେ ପ୍ରତି ମାସରେ ସେ ପାଖାପାଖି 14 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ଚତୁର୍ଥରେ ରହିଛନ୍ତି ଗରିମା ଚୌରସିଆ। ଟିକଟକ୍ରେ ଗରିମା ରିମା ଆସି ନାଁରେ ପରିଚିତ। ଗରିମା ଜଣେ ଭାରତୀୟ ମଡେଲ। ଗରିମାଙ୍କର ଟିକଟକ୍ ଓ ଇନଷ୍ଟାଗ୍ରାମରେ ବହୁତ ଅଧିକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ପ୍ରତି ମାସରେ ଗରିମା ପାଖାପାଖି 6 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ପଞ୍ଚମ ରହିଛନ୍ତି ମଞ୍ଜୁଲ ଖତର। ତେବେ ମଞ୍ଜୁଲ ଖତର ଟିକଟକ୍ର ଏକ ଜଣାଶୁଣା ଷ୍ଟାର ଅଟନ୍ତି। ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ଅଗଣିତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ସେ ଗୋଟେ ମାସରେ ପାଖାପାଖି 5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ଟିକଟକ୍ରେ ଏହି ପାଞ୍ଚଟି ଷ୍ଟାରଙ୍କର ମାସିକ ଆୟ ଲକ୍ଷ ଲକ୍ଷରେ ଗଣାଯାଏ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।